ବଡ଼ମାନଙ୍କୁ ମୋର ନମସ୍କାର ଏବଂ ଛୋଟମାନଙ୍କୁ ସ୍ନେହାଶୀର୍ବାଦ। ଆଜିକାର କବିତାର ଶୀର୍ଷକ ହେଉଛି ଅହଂର ଆହୁତିରେ ସମ୍ପର୍କ। ସମ୍ପର୍କ ନୁହେଁ କେବଳ ଶବ୍ଦ, ଅଟେ ହୃଦୟର ସ୍ପନ୍ଦନ, ବିଶ୍ୱାସର ସୂକ୍ଷ୍ମ ତନ୍ତୁରେ ବୁଣା ଏକ ସ୍ୱପ୍ନିଳ ବନ୍ଧନ। ସ୍ୱଭାବର କୁଟିଳ ଗତିରେ ଯେବେ ଆସେ ପରିବର୍ତ୍ତନ, ନିମିଷକେ ମଳିନ ପଡ଼ିଯାଏ ସେଇ ସୁବର୍ଣ୍ଣ ସିଂହାସନ। ଗର୍ବର ପାହାଚେ ଚଢ଼ି ଯେବେ ମଣିଷ ପାଲଟେ ଅନ୍ଧ, ଅହଙ୍କାରର କରାଳ ଗ୍ରାସେ ହଜିଯାଏ ପ୍ରୀତିର ଗନ୍ଧ। ଈର୍ଷାର ଅନଳେ ଧୁ ଧୁ ଜଳେ ଆପଣା ଆପଣର ଘର, ସହନଶୀଳତା ହାରିଗଲେ ସେଠି ନିଜର ହୁଅଇ ପର। କର୍କଶ ବ୍ୟବହାରର ଶର ଯେବେ ବିନ୍ଧେ ମନର କଣେ, କ୍ଷତ ବିକ୍ଷତ ହୁଏ ସେଇ ସ୍ମୃତି ଯାହା ସାଇତି ଥିଲା ଜଣେ। ସମ୍ପର୍କର ଦେହ ଶେତା ପଡ଼ିଯାଏ, ହଜିଯାଏ ସବୁ ଆବେଗ, ଅବିଶ୍ୱାସର କାଳିମା ଘଟେ, ବଢ଼େ ବିଚ୍ଛେଦର ସଂଯୋଗ। ସମୟ ଲେଖିଦିଏ ନିଷ୍ଠୁର ଭାବେ ଶେଷ ପୂର୍ଣ୍ଣଚ୍ଛେଦ, ଜୀବନ୍ତ ଥାଏ ବି ମରିଯାଏ ସମ୍ପର୍କ, ରହେ ଖାଲି ଅବସାଦ। ମୃତ୍ୟୁ ନୁହେଁ ଏହା, ଏ ତ ଅହଂର ଏକ ଜୟଗାନ, ବଳି ପଡ଼ିଯାଏ ସ୍ନେହ ଆଉ ଲୁହ ହୁଏ ଅବଦାନ। ବଳି ପଡ଼ିଯାଏ ସ୍ନେହ ଆଉ ଲୁହ ହୁଏ ଅବଦାନ। ଧନ୍ୟବାଦ।